ଏଡେ ବଡ ସାଇଜର ଅଣ୍ଡା ରୋଲଟା ଟୋଟାଲ ଅନୁଗୁଳ ମାର୍କେଟରେ କେହି ଆପଣଙ୍କୁ ଦେବେନି। ତ ଭାଇ, କଥାଟା ହେଲା, ଆମେ ଚାରି ଜଣ ଯାକ ଆଜି ଅନୁଗୁଳ ମାର୍କେଟରେ ବୁଲୁଥିଲୁ। ଭୋକ ଟିକେ ଜୋର ଜୋର ହେଲା, ସେଥିପାଇଁ ଖୁସି ଫାଷ୍ଟ ଫୁଡରେ ପଶିଗଲୁ। ଭିତରେ ଲାଗିଛି ଏସି, ତା ସାଙ୍ଗରେ ଫ୍ରି ୱାଇଫାଇ। ମେନୁ କାର୍ଡଟା ପଢିକିନି ଚାରି ପାଞ୍ଚଟା ଜିନିଷ ଅର୍ଡର କରିଦେଲୁ। ପ୍ରଥମେ ଆସିଲା ଚିକେନ ପକୋଡା, ତା ସାଙ୍ଗରେ ଆସିଲା ଚିକେନ ସୁପ୍। ଚିକେନ ପକୋଡାକୁ ମୋ ଭାଣିଜି କିଟି ଟେଷ୍ଟ କଲେ ଆଉ ମୋ ଭଣଜା ମଣ୍ଟି କହିଲେ ଯେ ମୁଁ ସୁପ୍ ପିଇବି। ଭାଇ, ଗୋଟେ ଜିନିଷ ଦେଖିକିନି ମତେ ବହୁତ ଖୁସି ଲାଗିଲା ଯେ କୌଣସି ଜିନିଷରେ ବି କଲର ୟୁଜ କରାଯାଉନି ସୁନ୍ଦର ଦେଖାଯିବା ପାଇଁ। ତାପରେ ଆସିଲା ଚିକେନ ବିରିୟାନୀ। ଲେଗ ପିସ୍ ଟାକୁ ଯେତେବେଳେ ମୁଁ ଟେଷ୍ଟ କଲି, ବିଶ୍ୱାସ କର, ବହୁତ ବଢିଆ ଲାଗିଲା। ତାପରେ ଆସିଲା ଗୋଟେ ସ୍ପେଶିଆଲ ଚିକେନ 65, ଯାହାକୁ ଜଗା ଟେଷ୍ଟ କରୁଥିଲା। ଏଇଠି ଯଦି ଆପଣ ମାନେ ଅଣ୍ଡା ରୋଲ ଖାଉଛନ୍ତି, ସେଥିରେ କୌଣସି ପ୍ରକାର କୋବି ମସଲା ଜମା ବି ଦିଆଯାଉ ନାହିଁ, ଖାଲି ଚିକେନ ଆଉ ପିଆଜ। ଅଣ୍ଡା ରୋଲ ସାଇଜ ଟା ମଧ୍ୟ ବହୁତ ବଡ ରହୁଛି, ଗୋଟେ ଖାଇଲେ ପେଟ ପୁରା ଫୁଲ ହେଇଯିବ। ଯେତେବେଳେ ମୁଁ ଅଣ୍ଡା ରୋଲକୁ ପ୍ରଥମେ ଟେଷ୍ଟ କଲି, ମତେ ବହୁତ ବଢିଆ ଲାଗିଲା। ଇଏ ହଉଛନ୍ତି ଖୁସି ଫାଷ୍ଟ ଫୁଡ ର ଓନର ଆଉ ଦୋକାନଟି ଅଛି ଅନୁଗୁଳ ବ୍ଲାକ୍ ଡାଇମଣ୍ଡ ପାଖରେ। ସବୁ ଅନୁଗୁଳିଆ ଭାଇମାନଙ୍କ ସାଙ୍ଗେ ଭିଡିଓଟିକୁ ନିଶ୍ଚୟ ସେୟାର କରିଦେବେ। ଜୟ ଜଗନ୍ନାଥ।